ଆଜିକାର ଏଇ ସୁନ୍ଦର ଭିଡ଼ିଓରେ ଆଈ ନାତୁଣୀର ପ୍ୟାରଟା ଆପଣମାନେ ଦେଖିପାରିବେ। ଆଉ ମା ସାଙ୍ଗରେ କେମିତି ସମୟ କଟାଯାଏ, ମା ପାଖରେ ଗୋଟେ ମାନେ ଝିଅ ଥିଲେ କେମିତି ସମୟ କଟାଯାଏ। ତ ଏଇ ଯେ ଦେଖିପାରୁଥିବେ, କେତେ ସୁନ୍ଦର ମା କୋଳରେ ରେଷ୍ଟ ନିଆ ହେଉଛି। ଆପଣମାନେ ଚାଲନ୍ତୁ, ଆଜି ଭିଡ଼ିଓଟା
ସକାଳେ ସକାଳେ ଆଜି ଆରମ୍ଭ ହେଇଛି ଖୁବ୍ ଜୋରରେ ବର୍ଷା। ଆପଣମାନେ ତ ଜାଣିଥିବେ, ବର୍ଷା ପାଗରେ ମୋତେ ଜମା ଭଲ ଲାଗେନି, ଏକା ଏକା ସବୁ ସମ୍ଭାଳିବା ପାଇଁ ହୁଏ। କିନ୍ତୁ ଆଜି ମୋତେ ଭଲ ଲାଗୁଛି, କାହିଁକି ଜାଣିଛନ୍ତି ନା? ପାଖରେ ମୋ ମା ଅଛନ୍ତି। ଆଉ ମୋ ମାଆଙ୍କୁ ଦେଖା କରିବା ପାଇଁ ଆଜି ପୁଣି କିଏ ଆସିଛି ଜାଣିଛନ୍ତି ନା? ବର୍ଷାରେ ମୋ ଝିଆରୀ ଆସିକି ପହଞ୍ଚି ଯାଇଛି ସକାଳେ ସକାଳେ। ଆଈକୁ ଟିକେ ଦେଖା କରିବ। କାହିଁକି ଆସିଛି ଜାଣିଛନ୍ତି ନା? କେମିତି ଆସିଛି? ଭିଡ଼ିଓଟା ଦେଖିଛି, ସେଥିପାଇଁ ସେ ଆସିଛି। ଆଈଙ୍କ ଦେହ ଖରାପ, ପାଖରେ ଏଠି ରହିକି ପାଠ ପଢ଼ୁଛି, ଆଗରୁ ବି ମୁଁ ଦେଖେଇଛି। ଆଉ ଆଈ ଆଜି ସକାଳେ ସକାଳେ ଆରିସା ପିଠା ଖଳି କଲାଣି। ବର୍ଷା ପାଗରେ ଆରିସା ପିଠା ଖଳି। ଆଉ କୁମକୁମ ଏଇ ମାନେ ଆରିସା ପିଠା ହେବା ଆଗରୁ ହାଇ ମାରିକି ଉଠିଗଲାଣି। ଆଉ ଏଠି ରୂପାଲି ଝଟପଟ ପରିବା କାମ, ମାନେ ତାର ପରିବା କାଟାଟା ଡ୍ୟୁଟି ଥିଲା, ସେ ପରିବା କାଟାଟା ଶେଷ କରିଦେଇଛି। ସକାଳେ ସକାଳେ ଆମେ ସମସ୍ତେ କିଛି ଟିକେ ଟିଫିନ୍ କରିନେଇଥିଲୁ। ଆଉ ଏଗୁଡ଼ା ସବୁ ଦ୍ୱିପହରିକା ରୋଷେଇ ପାଇଁ କାଟି ନିଆ ହେଉଛି। ବର୍ତ୍ତମାନ ହୁଏତ ଅନେକ କିଛି କାମ ଆଗେଇ ଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ମୁଁ ତେଲ କରେଇରେ, ମାନେ କରେଇରେ ତେଲ ବସେଇ ଗରମ କରିଛି। ଆଉ ବୋଉ ତ ଜାଣିଥିବେ, ସିଏ ଆରିସା ପିଠା ଖଳି କରୁଛି, ସେଇଟା ଭଜା ମାନେ ହେବ। ଆଉ ଏପଟେ ବନ୍ଧାକୋବି ଟିକେ କଟା ଥିଲା, ତାକୁ ଟିକେ ରସୁଣ ଦେଇକି ଶାଗ ଭଳିଆ କରିଦେଇଛି ଆଉ ଆଳୁ ଭାଜିଛି, ଟିଫିନ୍ ଆମେ ଖାଇବୁ। ଆଉ ଏପଟେ ମୁହଁରେ ଅନେକ ହସ ଅଛି। ମୁଁ କହିଛି ନା, ଆଜି ବର୍ଷା ପାଗରେ ମା ଅଛନ୍ତି ବୋଲି ମୋତେ ବହୁତ ଭଲ ଲାଗୁଛି। ତଥାପି ହସ ଭିତରେ ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ଦରକାର। ଭଗବାନଙ୍କର ନିହାତି ଆଶୀର୍ବାଦ ଥାଉ, ଦିନ ଏମିତି ହସି ହସି କଟିଯାଉ।
ଆପଣମାନେ ଜାଣିଥିବେ, କଥା କଥା ଭିତରେ ଆକ୍ଚୁଆଲି କାମ ଚାଲିଲେ କାମଟା ଖୁବ୍ ଜଲ୍ଦି ସରିଯାଏ, ଜଣାପଡ଼େନି। ତ ସେମାନେ ବି ସବୁ କଥା କହୁଛନ୍ତି ଆଉ ମୋର ସବୁ କଥା କାନରେ ବାଜୁଛି, ମୁଁ ବି ପଦେ ଦୁଇ ପଦ କିଛି କହୁଛି। ଆଉ ଏପଟେ ମାନେ ଟିଫିନ୍ ସରିବା ଭିତରେ, ଟିଫିନ୍ ମାନେ ତରକାରୀ ରୋଷେଇ ସରିଲା ପରେ ଆରିସା ପିଠାଟା କରୁଛି। ଆଉ ଏଇ ଆରିସା ପିଠାଟା ସବୁବେଳେ ମୁଁ ଭାବୁଛି ଯେ ମୋ ମା ଯେତେ ଦିନ ଅଛନ୍ତି, ସେତେ ଦିନ ଏଇ ପିଠାର ଖଳି ଆସିବ କି ପିଠା ହେବ, ସେତେ ଦିନ ଆମେ ପିଠା ଖାଇବୁ। ତାପର ଷ୍ଟେଜ୍ର ହୁଏତ ଆମେ କେହି କରିବୁନି, କାହିଁକିନା ଆରିସା ପିଠାଟା ମୁଁ କରିପାରେନି। ଆଉ ମୋ ଝିଅ, ମାନେ ସାନ ଝିଅ ଟୋଟାଲି ଏସବୁ ପସନ୍ଦ କରେନି, ବଡ଼ ତ ଏସବୁ ଖାଏନି। ତ ଯାହା ବି ହଉ, କଥା କଥା ଭିତରେ ଦେଖନ୍ତୁ, ଆରିସା ପିଠା ଗୁଡ଼ା ହେଇଗଲାଣି। ଆଉ ଗରମ ଗରମ ଆମେ ସମସ୍ତେ ଖାଇବୁ। ତା ସାଙ୍ଗରେ ଆମେ ଯେଉଁ ଭାଜିଛୁ ସେଗୁଡ଼ା ସବୁ ଦେଇକି ମୁଢ଼ି ଖାଇବୁ। ଆଜି ଏଇଟା ହିଁ ପ୍ରୋଗ୍ରାମ୍ ଥିଲା। ମା କହିଲେ, ରୁଟି କରିନି, ଆଜି ଆରିସା ପିଠା ଟିକେ ଖାଇବା ଆଉ ମୁଢ଼ି ଆଉ ତରକାରୀ ସବୁ ମିଶିକି ଖାଇବା। ତ ଏଇଭଳିଆ ପ୍ରୋଗ୍ରାମ୍ ହେଇକି କାମ ମୋର ସରିଗଲା। ଆଉ ଏପଟେ ଏଇ ଯେ ଦେଖନ୍ତୁ, ଖିଆ ପିଆ ସରିଗଲାଣି, ଏବେ ବସି ଯାଇଛନ୍ତି ଦୁଇ ଭଉଣୀ ଲଡ଼ୁ ଖେଳିବେ। ଯେତେବେଳେ ମୋ ଝିଆରୀ ଆସିବ, ସେତେବେଳେ ମୋ ଝିଅ ଲଡ଼ୁ ଖେଳା ଆରମ୍ଭ କରିବ, କାହିଁକିନା ସିଏ ଗୋଟେ ଯୋଡ଼ି ଖୋଜେ, ସେଟା କି ପାଏନି। ମୋ ମା ଦେଖନ୍ତୁ, ଖାଇସାରିକି ମୋବାଇଲରେ ଦେଖୁଛନ୍ତି, ଆଣ୍ଠୁ ଗଣ୍ଠି ବଥାଟା କେମିତି ଭଲ ହେବ। ସବୁ କାମ ଭିତରେ କୁମକୁମ କାମଟା ତ ନିଶ୍ଚିତ ଟପ୍ ଥାଏ। ତ ଆମେ ସମସ୍ତେ ସବୁ କାମ ଗୁଛେଇ ନେଇଛି କି ଯେମିତି ଆଡ଼ଜଷ୍ଟମେଣ୍ଟ ହେବ ସବୁ ଜିନିଷ। ଆଉ ସମସ୍ତେ ଖାଇ ଖୁଆ ସାରିକି କୁମକୁମକୁ ବର୍ତ୍ତମାନ ହେଉଛି, କୁମକୁମକୁ ବି ଖୋଇ ଦେଇଛି ମୁଁ, ନହେଲେ ସେ ବାଥରୁମ୍ରେ ବସିବନି ଆଉ ଏତେ ସମୟ ଛୁଆଟା ଉପାସ ରହିବନି ବୋଲି ମୁଁ ଜାଣେ। ତାକୁ ଖୋଇ ନେଇକି ମୁଁ ବାଥରୁମ୍ରେ ବସଉଛି। ଏଇବାରେ ସେ ଘଣ୍ଟାଟେ ବସିଲେ ବି ମୋର କିଛି ଡର ନଥାଏ। ଏଇଠି ଆଈ ନାତୁଣୀର ପ୍ୟାର ଦେଖନ୍ତୁ। ନାତୁଣୀ ଆସିଥିଲା ଆଈକୁ ଦେଖା କରିବା ପାଇଁ। ତ ଯିବାବେଳେ ଆଈ ତାକୁ କିଛି ଦେଉଛି ପଇସା ଯେ ନେ, ଖର୍ଚ୍ଚ କରିବୁ ଯାହା ନେ। ମନା କରୁଛି, କିନ୍ତୁ ସେ ମୁଁ ନେ, ଏଇ ସୁଯୋଗ ଛାଡ଼ି ଛାଡ଼ନି। ଆକ୍ଚୁଆଲି ଏମିତି ଆଈ କେତେ ଶ୍ରଦ୍ଧା କରିକି ଦେଉଛି ଯେ ଜିନିଷ। ତ ଏଇଟା ଜିନିଷଟା ମୋତେ ବହୁତ ଭଲ ଲାଗିଲା। ମୁଁ ଚାହେଁ ଏମିତି ସମସ୍ତେ ଖୁସିରେ ହିଁ ଥାଆନ୍ତୁ। ଏଇ ହସ ଖୁସିର ପ୍ରତି ମୁହୂର୍ତ୍ତଟା ଆମେ କିଛି ଏନ୍ଜୟ କଲେ ସାରା ଜୀବନ ମନେ ଥାଏ। ତ ଭଲ ଲାଗିଲା ଯେମିତି ମୋ ଝିଆରୀ ଆସିକି ଟିକେ ଦେଖା କରିକି ଗଲା। ଆଉ ସେ ଏବେ ବର୍ଷା ଛାଡ଼ି ଯାଇଛି, ତ ପଳେଇଯିବ ପଳେଇଯିବ ହେଉଥିଲା, ତ ସେଥିପାଇଁ ସେ ରେଡ଼ି ହେଇଗଲା। ଆଉ କହିଲା, ନା, ଆଉ ରହିବିନି, ଲେଟ୍ କଲେ ସେ ଆଉ ବର୍ଷା ହେଲେ ଆଉ ଯାଇପାରିବନି। ଆଜି 2 ଦିନ ନ୍ୟୁଜ୍ରେ ଅଛି ବହୁତ ବର୍ଷା ହେବ। ଦେଖନ୍ତୁ ରାସ୍ତାଘାଟ କେମିତି ଓଦା। ଆଉ ସେ ପଳେଇ ଯାଉଛି। ଆଉ କୁମକୁମ ତ ବାଥରୁମ୍ରେ ବସି, ତାପରେ ପୁଣି ମୁଁ ଦ୍ୱିପହରେ ରୋଷେଇ କରିବି। ତ ତାକୁ ବହୁତ କହିଥିଲି ରହିବା ପାଇଁ, କିନ୍ତୁ ସେ ରହିନଥିଲା। ମୋର ଏବେ ଆରମ୍ଭ ହେଇଗଲା ଦ୍ୱିପହରିକା ରୋଷେଇ ପାଇଁ। ଆଉ ମା ଅଛନ୍ତି ମାନେ ଶୁଦ୍ଧ ନିରାମିଷ, ମା ପୁରା ନିରାମିଷ ଖାଆନ୍ତି। ଆଉ ସେଥିପାଇଁ କ'ଣ କରିବି କ'ଣ କରିବି ଭାବିକି ଟିକେ ଡାଲମା କଲି ଯେ ମାଆଙ୍କୁ ଡାଲମା ଟିକେ ହେଲେ ତାପରେ ଆଳୁ ଚଟଣି ଆଉ ଯାହା କଲେ ବି କିଛି ଦରକାରୀ ନାହିଁ। ସେଥିପାଇଁ ଗୋଟେ ଡାଲମା କରିଥିଲି। ବର୍ତ୍ତମାନ ଟାଇମ୍ ହେଇଛି 1। କୁମକୁମ ଗାଧେଇକି ରେଡ଼ି ହେଇକି ବସିଛି, ଅପେକ୍ଷା କରିଛି। ଏପଟକୁ ଚାହିଁଛି, ଟିଭିଟା ଚାଲିଛି, କେତେବେଳେ ପୁଣି ଖାଇବା ପାଇଁ ଦେଲେ ତାର ଭାତ ଖାଇବ, ଟାଇମ୍ ହେଇଗଲାଣି। ତ ତାକୁ ଝଟପଟ ଆଣିକି ଖୋଇବି। ତା ପୂର୍ବରୁ ତାକୁ ସବୁ ରେଡ଼ି କରିସାରିଲିଣି। ମୋର ବର୍ତ୍ତମାନ ସବୁ ରୋଷେଇ ସରିଗଲାଣି। ରୋଷେଇ କାମ ସରିଗଲା, ଖିଆ ତ ହେବ। ଖିଆ ପୂର୍ବରୁ ଟିକେ ମା ପାଖରେ ଟିକେ ଗେଲ ହେଇ ପଡ଼ିଲି। ଆକ୍ଚୁଆଲି ଆମେ ସେଇ ସୁଯୋଗଟା ହିଁ ପାଏନି, ଦିନ ସାରା କାମ କାମ। ମୁଁ ବର୍ତ୍ତମାନ ମା ଆସିଛନ୍ତି ମାନେ ଏଇ ସୁଯୋଗଟା ହରାଇବା ପାଇଁ ଚାହେଁନି। ମା କୋଡ଼େ ଟିକେ ଗେଞ୍ଜି ହେଉଥାଏ, କଥା କହେ, ହସେ, ବସେ, ଯେତିକିଟା ଯାହା ମୁଁ ପୁରା ଫୁଲ୍ ମା ସାଙ୍ଗରେ ଏନ୍ଜୟ କରିନିଏ। ଏଇଟା ହିଁ ତ ଗୋଟେ ସମୟର ସଦୁପଯୋଗ। ଆଉ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ଆଉ ମାଆର ବାଢ଼ି ଦେଇଛି, ଦେଖନ୍ତୁ କ'ଣ କ'ଣ କରିଛି। ବାଇଗଣ ଭଜା, ବିଲାତି ଖଟା, ବିନ୍ସ ଆଳୁ ଭଜା ଆଉ ସେପଟେ ଡାଲମା। ବାସ୍, ଆଜିକାର ଖାଇବାରେ ଏତିକି ଥିଲା। ତ ଗୋଟେ ଡିସିପ୍ଲିନ୍ ଭିତରେ ସବୁ କରିଯାଏ, ଯାହା ଯେତିକି ପେସେନ୍ସ ଧରିକି ସବୁ କିଛି କାମ କରିଯାଏ। ଆଉ ଏପଟେ ଦିଦିର ସବୁ ତରକାରୀ ଥିଲା ଆଜି।
ଆଜିକାର ଏଇ ଭିଡ଼ିଓଟା ମା ପାଖରେ ଏଇ ଗେଲରୁ ଶେଷ କଲି। ସତ କଥା କିଏ କିଏ କୁହନ୍ତୁ ତ, ମା ଆସିଲେ ଏମିତି ଗେଲ ହୁଅନ୍ତି? ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୁଁ ଅପେକ୍ଷାରେ ରହିଲି। ତ ମୁଁ ତ ବଢ଼ିଆ ସେ ସମୟଟା କଟଉଛି ବର୍ତ୍ତମାନ ମା ଅଛନ୍ତି ବୋଲି। ଆପଣମାନେ କେମିତି ମା ଆସିଲେ କଟାନ୍ତି, ସେଇ କଥାଟା ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ।